ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଜିଓଗ୍ରାଫିର କ୍ଲାସ୍ 3। ତ କ୍ଲାସ୍ 3ରେ ଆଜି ଆମେ ଡିସ୍କସନ୍ କରିବା some notable fact about various planet and their satellite, ବୁଝିହେଲା? ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ଆମେ ଦେଖିବା some notable fact about various planet and their satellite. ତ ଫାଷ୍ଟ ଆପଣଙ୍କର ଗ୍ରହ ଉପରେ ଆପଣଙ୍କର ଆସିବ ମର୍କ୍ୟୁରୀ, ଯେଉଁଟାକି ଆପଣଙ୍କର ସୂର୍ଯ୍ୟର କ୍ଲୋଜେଷ୍ଟ ଆମେ କହିପାରିବା ମର୍କ୍ୟୁରୀ। ତାର ଓଡ଼ିଆ ହେଉଛି ବୁଧ ଗ୍ରହ, ବୁଝିହେଲା? ତ Mercury is the closest planet to the sun. ତ ମର୍କ୍ୟୁରୀ ଆପଣଙ୍କର ସନ୍ ଠାରୁ କ୍ଲୋଜେଷ୍ଟ ବା ସନ୍ ଠୁ ନିୟରେଷ୍ଟ ଆମେ କହିପାରିବା କେଉଁ ଗ୍ରହ ନା ଆପଣଙ୍କର ମର୍କ୍ୟୁରୀ, କରେକ୍ଟ ଆନ୍ସର, ବୁଝିହେଲା? And it is extremely hot planet. ନିହାତି ଇଏ ଏକ୍ସଟ୍ରିମଲି ଯେହେତୁ ସୂର୍ଯ୍ୟଙ୍କ ପାଖରେ ରହୁଛି, ସୂର୍ଯ୍ୟଙ୍କର କ୍ଲୋଜେଷ୍ଟ ରହୁଛି, ତ ସେଇ କାରଣରୁ ଇଏ ଏକ୍ସଟ୍ରିମଲି ହଟ୍ ପ୍ଲାନେଟ୍, ବୁଝିହେଲା? And it is visible for 2 hour before the sunrise. Sunrise ବା ଯେଉଁଟା ଆପଣଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ଇଏ ଆପଣଙ୍କର ଭିଜିବୁଲ୍ ହୁଏ। କେତେ ଘଣ୍ଟା? 2 ଘଣ୍ଟା ପୂର୍ବରୁ ଇଏ ଆପଣଙ୍କର ଭିଜିବୁଲ୍ ହୋଇଥାଏ, ବୁଝିହେଲା? And its special feature is the presence of magnetic field in it. ଅର୍ଥାତ୍ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଆପଣଙ୍କର କେଉଁ ପ୍ଲାନେଟ୍ରେ ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରେଜେଣ୍ଟ ଅଛି। ତ ଆପଣ ମନେ ରଖନ୍ତୁ, ଆପଣଙ୍କର ମର୍କ୍ୟୁରୀ ଯେଉଁ ପ୍ଲାନେଟ୍ଟି ଅଛି, ମର୍କ୍ୟୁରୀ ପ୍ଲାନେଟ୍ରେ ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ବୁଝିହେଲା? ତ ଏହା ହିଁ ଏହାର ପ୍ଲସ୍ ପଏଣ୍ଟ ରହୁଛି ଯେ ନା its special feature is the presence of magnetic field. ଯେହେତୁ ୟାର ମ୍ୟାଗ୍ନେଟିକ୍ ଫିଲ୍ଡ ରହୁଛି, ଏଇଟା ଆପଣଙ୍କର କୋଶ୍ଚିନ୍ରେ ଆସିବ, important. And the planet has no water on it. ତ ମର୍କ୍ୟୁରୀ ଗ୍ରହରେ କୌଣସି ଆପଣଙ୍କର ୱାଟର ନାହିଁ, ୱାଟର ପରସେଣ୍ଟେଜ ନାହିଁ। And Mercury planet has no gases like carbon dioxide, nitrogen, hydrogen and oxygen which can act and building of block of life. ଏଗୁଡ଼ାକ ହିଁ ଆଦୌ ନାହିଁ, ବୁଝିହେଲା? ଯଦି ଆପଣ ଅକ୍ସିଜେନ୍ ଥାନ୍ତା, ତ ଅକ୍ସିଜେନ୍କୁ ହାଇଡ୍ରୋଜେନ୍ ଆପଣ କମ୍ବାଇନ୍ କରିକି ଆପଣଙ୍କର ୱାଟର ଥାନ୍ତା, ଗୋଟେ ପସିବିଲିଟି ଥିଲା। କିନ୍ତୁ ପସିବିଲିଟି ନାହିଁ ବର୍ତ୍ତମାନ, ଯେହେତୁ ହାଇଡ୍ରୋଜେନ୍ ନାହିଁ କି କାର୍ବନ ଡାଇଅକ୍ସାଇଡ୍ ନାହିଁ କି ଅକ୍ସିଜେନ୍ ଆପଣଙ୍କର ନାହିଁ। ଏବଂ Mercury planet has no protective blanket like ozone layer around it to prevent us from harmful radiation. ତ ଆମର ଯେମିତି ୟୁଭି ରେଜ୍ରୁ ଅଟକେଇବା ପାଇଁ ଆମର ଓଜନ ଲେୟର ଅଛି। ଓଜନର ଫର୍ମୁଲା ମନେ ରଖନ୍ତୁ O3। ଓଜନର ଫର୍ମୁଲା କ'ଣ? O3। ଯେମିତି ଆମର ୟୁଭି ଲେୟରକୁ ଅଟକେଇବା ପାଇଁ ବା ଆପଣଙ୍କର ଅତିବାଇଗଣୀ ରଶ୍ମିକୁ ଅଟକେଇବା ପାଇଁ ଯେମିତି ଆପଣଙ୍କର ଅଛି କ'ଣ ନା ଆପଣଙ୍କର ଯଦି ଆମେ କହିପାରିବା ଆପଣଙ୍କର ଓଜନ ଲେୟର ଅଛି, ତ ମର୍କ୍ୟୁରୀ ଗ୍ରହରେ ସେଇ ଟାଇପ୍ର ଓଜନ ଲେୟର ଆପଣଙ୍କର ନାହିଁ, ବୁଝିହେଲା? ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେ Mercury planet has no protective blanket like ozone around it to prevent us from harmful radiation, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ ଦେଖିବି ଆପଣଙ୍କର, ନେକ୍ସଟ ଆପଣଙ୍କର ଡିସ୍କସନ୍ କରିବା ଆମେ ଏବାଉଟ୍ ଭେନସ୍। ଭେନସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ Venus is the second planet in the distance from sun. ସୂର୍ଯ୍ୟଙ୍କ ଠାରୁ ଯଦି ଆମେ ଡିଷ୍ଟାନ୍ସ ଦେଖିବା, ତ ଫାଷ୍ଟ ଆପଣଙ୍କର କିଏ ଆସିଲା ନା ଫାଷ୍ଟ ଆପଣଙ୍କର ଆସିଲା କିଏ? ମର୍କ୍ୟୁରୀ। ଦେନ୍ ସେକେଣ୍ଡରେ ଆପଣଙ୍କର ଆସିଲା Venus. Venus is the second planet in distance from sun and this planet is nearest to earth and it is also brightest planet. ଇଏ ନିହାତି ଆମେ କହିପାରିବା ଯେ ଇଏ ହେଉଛି ନିୟରେଷ୍ଟ ଟୁ ଆର୍ଥ, ଶୁକ୍ର ଗ୍ରହ। ଭେନସର ଓଡ଼ିଆ କ'ଣ ନା ଶୁକ୍ର। ତ ଶୁକ୍ର ଗ୍ରହ ଆପଣଙ୍କର ପୃଥିବୀଠୁ କ୍ଲୋଜ୍ରେ ଆପଣଙ୍କର ରହୁଛି। କିଏ? ଶୁକ୍ର ଗ୍ରହ। And it is nearest to earth and also the brightest planet. ୟାକୁ ବ୍ରାଇଟେଷ୍ଟ ପ୍ଲାନେଟ୍ ମଧ୍ୟ ଆମେ କହିପାରିବା। And Venus is known as evening star as well as morning star. ଏହାକୁ ମଧ୍ୟ କୁହାଯାଏ କ'ଣ? ଇଭିନିଂ ଷ୍ଟାର ଏବଂ ବେଳେବେଳେ ଏହାକୁ ମର୍ଣ୍ଣିଂ ଷ୍ଟାର ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖନ୍ତୁ ଯେ ଭେନସକୁ ମର୍ଣ୍ଣିଂ ଷ୍ଟାର କୁହାଯାଏ ଏବଂ ଇଭିନିଂ ଷ୍ଟାର ବୋଲି ମଧ୍ୟ କୁହାଯାଇଥାଏ, ବୁଝିହେଲା? ଆଉ then Venus is surrounded by a thick cloud cover, hence known as veiled planet. ଏଇଟା ମନେ ରଖନ୍ତୁ ଯେ Venus is surrounded by a thick cloud cover, hence known as veiled planet. Veil କହିଲେ କ'ଣ ନା ଭେଲ୍ ମିନ୍ସ ଅନକ୍ଲିୟର ବା କଭର। ଯେହେତୁ ଗୋଟେ କଭର ଅଛି, ତ ସେଇ କଭର ଦ୍ୱାରା ହିଁ ଆମେ କହିପାରିବା ଏହାକୁ ଯେ ଭେଲ୍ଡ ପ୍ଲାନେଟ୍ ବୋଲି କୁହାଯାଇପାରିବ। ତ ସେଇ କଭରଟା ଯେହେତୁ ଅଛି, ଏଇଟା ମଧ୍ୟ ଆପଣଙ୍କର ଗୋଟେ ଲଜିକ୍ ଆସିବ ଯେ ସେଇ କଭରଟା ଥିବାରୁ ୟାର ଟେମ୍ପରେଚର ଟିକେ ଅଧିକା। ଭେନସର ଟେମ୍ପରେଚର କ'ଣ ଅଧିକା ଆଜ୍ କମ୍ପେୟାର ଟୁ ଆପଣଙ୍କର କିଏ? ମର୍କୁରୀ। ମର୍କୁରୀ ଅପେକ୍ଷା ଭେନସର ଟେମ୍ପରେଚର ଅଧିକା। କିନ୍ତୁ ମର୍କୁରୀ ସୂର୍ଯ୍ୟଙ୍କ ପାଖରେ ଅଛି। ପାଖରେ ଥିଲେ ବି ଭେନସର କ'ଣ ହେଉଛି ନା ଭେନସର ସରାଉଣ୍ଡେଡ଼ରେ ଆପଣଙ୍କର ଗୋଟେ କ'ଣ ଅଛି ନା ଗୋଟେ କଭର ହେଇକି ଅଛି, ଗ୍ୟାସର ଥିକ୍ କ୍ଲାଉଡ୍ କଭର ଗୋଟେ କଭର ଅଛି। ତ ସେଇଥିଲାଗି ଟେମ୍ପରେଚରଟା ଯେତେବେଳେ ଆସୁଛି, ସେ ଆଉ ରାଡ଼ିଏସନ୍ ହୋଇପାରୁନାହିଁ, ବୁଝିହେଲା? ତ ସେଇ ଟେମ୍ପରେଚରଟା ସେଇ ଭିତରେ ରହୁଛି, ବୁଝିହେଲା? ତ ସେଇ କାରଣରୁ ଆମେ କହିପାରିବା ଯେ Venus is the hottest planet. Total solar ସିଷ୍ଟମରେ ଆପଣଙ୍କର ଭେନସକୁ ହଟେଷ୍ଟ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଇଥାଏ, ବୁଝିହେଲା? ଆଣ୍ଡ ଭେନସ୍ is ସରାଉଣ୍ଡେଡ୍, ଠିକ୍ ଅଛି। ତ Venus is like the earth in size and mass and hence also known as earth twin. ତ ଭେନସ୍ ମଧ୍ୟ ଆର୍ଥର ସାଇଜ୍ ଦେଖାଯାଉଛି, ମାନେ ଆର୍ଥ ଟାଇପ୍ର ଦେଖାଯାଉ ବା ଆର୍ଥର ସାଇଜ୍ ଯେମିତି, ଭେନସର ସାଇଜ୍ ସେଇ ଟାଇପ୍ର ଏବଂ ଆର୍ଥର ମାସ୍ ଯେତିକି, ଭେନସର ବି ମାସ୍ ସେଇ ମାନେ ସେମ୍ ମାସ୍ ରହୁଛି। ତ ସେଇ କାରଣରୁ ଆମେ କହିପାରିବା ଯେ ଆର୍ଥ ଟ୍ୱିନ୍ କାହା କିଏ ନା ଏଇଟା ମନେ ରଖନ୍ତୁ, ଆପଣଙ୍କର ଆର୍ଥ ଟ୍ୱିନ୍ କହିଲେ ଆପଣଙ୍କର ଭେନସ୍ ଆସିବ। And it also rotates clockwise direction. Clockwise direction ମନେ ରଖନ୍ତୁ, କ୍ଲକ୍ ୱାଇଜ୍ କହିଲେ ଡିରେକ୍ସନରେ ବି ମଧ୍ୟ ଆପଣଙ୍କର ମୁଭ୍ କରୁଛି କିଏ? ଭେନସ୍ଟା, ବୁଝିହେଲା? And Venus is the hottest planet. ଏଇଟା ମନେ ରଖନ୍ତୁ, ଯେହେତୁ ଆପଣଙ୍କର ଇଏ hottest planet, even hotter than Mercury. ମୁଁ କହୁଥିଲି ଏବେ ଯେହେତୁ ଏହାର ରାଡ଼ିଏସନ୍ଟା ମାନେ ଟେମ୍ପରେଚରଟା ଆସିଲେ ସେ ଆଉ ରାଡ଼ିଏସନ୍ ହୋଇପାରୁନାହିଁ, ତ ସେଇ ଲାଗି ସେଇ ଟେମ୍ପରେଚରଟା ଏଇ ଭେନସ୍ରେ ହିଁ ରହୁଛି, ବୁଝିହେଲା? In the solar system, Venus is the hottest planet, ବୁଝିହେଲା? And Venus has no water on it, ତ so there is no sufficient oxygen of the Venus. ତ ୟାର ୱାଟର ଲେବୁଲ୍ ନାହିଁ ବା ଆମେ କହିପାରିବା ଯେ ଭେନସ୍ରେ କୌଣସି ସଫିସିଏଣ୍ଟ ଅକ୍ସିଜେନ୍ ନାହିଁ। ତ ଠିକ୍ ଅଛି, ଆଜି ଆମେ ଜାଣିଲେ, ଆଜି ଆମେ ଶିଖିଲେ ଆପଣଙ୍କର ଫାର୍ଷ୍ଟରେ ମର୍କୁରୀ, ଦେନ୍ ସେକେଣ୍ଡରେ ଆପଣଙ୍କର କିଏ ଆସିଲା? ଭେନସ୍, ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆର୍ଥ ଏବଂ ମୁନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, and thanks for watching this video.